କଟକ ବାଦାମବାଡ଼ିରେ ଜଳିଗଲା ଯାତ୍ରୀବାହୀ ବସ୍। ପାଲାମୁଣ୍ଡ ପୁରୀ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍ ଜଳିଯାଇଛି। ତେବେ ବସ୍ ଭିତରେ କୌଣସି ଯାତ୍ରୀ ନଥିଲେ, କାହାର କୌଣସି କ୍ଷତି ହୋଇନାହିଁ। ବସ୍ରେ କିଭଳି ନିଆଁ ଲାଗିଲା ସେ ନେଇ କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ବସ୍ଟି, ସୌଭାଗ୍ୟବଶତଃ କେହି ଯାତ୍ରୀ ନଥିଲେ। ତ କ'ଣ କାରଣ ଏହା ପଛରେ ରହିଛି ସେ ସମ୍ପର୍କରେ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ସୁନିତା, ବସ୍ କାହିଁକି ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଇଏ ବସ୍ ବେ ବସ୍ ଷ୍ଟାଣ୍ଡ ଭିତରେ ଏକାଧିକ ବସ୍ ରହିଛି, ଯାହାକି ବର୍ତ୍ତମାନ ଏ ଯୋଉ ଜାଗାରେ ନିଆଁ ଲାଗିଛି, ପୁରୀ ବସଷ୍ଟାଣ୍ଡ ବୋଲି ଯାହାକୁ କୁହାଯାଏ, ଯାହା ବାଦାମବାଡ଼ିରେ ରହିଛି ବା ଏଇଠାରୁ ହିଁ ପୁରୀ କି ବସ୍ ଗୁଡ଼ିକ ବାହାରିଥାଏ। ଏବଂ ବସଷ୍ଟାଣ୍ଡ ଭିତରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବସ୍ ରହିଛି ଏବଂ ଯୋଉ ବସ୍ଟି ନିଆଁ ଲାଗିଛି ଶ୍ରୀମନ୍ଦିର ବସ୍, ସେ ପୂର୍ବରୁ ବରୀରୁ କଟକ ଯିବା ଆସିବା କରୁଥିଲା, କିନ୍ତୁ ଏଇ ଲକଡାଉନ ପିରିୟଡର ସମୟରେ ହିଁ ସେ ବସ୍ଟି ଛିଡା ହେଇକି ରହିଥିଲା ଏବଂ ସେବେଠାରୁ ଏଇ ପୁରୀ ବସଷ୍ଟାଣ୍ଡରେ ହିଁ ବସ୍ଟି ରହିଛି। ତେବେ ଆଜି ହଠାତ୍ ନିଆଁ କିଛି ସମୟ ତଳେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାର ଖବର ପାଇ ବକ୍ସି ବଜାର ଏବଂ ଚାଉଳିଆଗଞ୍ଜ ଉଭୟ ଅଗ୍ନିଶମ କେନ୍ଦ୍ରର ପ୍ରାୟ 3ଟି ଗାଡି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଯାଇଛି। ତେବେ ନିଆଁ କାହିଁକି ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଅଗ୍ନିଶମ କର୍ମଚାରୀଙ୍କର ସଠିକ ସମୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ବଡ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇ ପାରିଲା, ଯାହାକି ଅନ୍ୟ କୌଣସି ବସରେ ସେ ନିଆଁ ବ୍ୟାପି ନାହିଁ। ଯଦିଓ ବସ୍ ପାଖରେ ହିଁ ବସ୍ ଲାଗିଥିଲା ବା 1 ଫୁଟ 2 ଫୁଟ ଦୂରରେ ଅନ୍ୟ ବସ୍ ରହିଥିଲା, କିନ୍ତୁ ଏଇ ଗୋଟିଏ ହିଁ ବସ୍ ଯାହାକି ଶ୍ରୀମନ୍ଦିର ବସ୍, ସେଇ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି ଏବଂ ପାଖରେ ଯୋଉ ବସ୍ ଗୁଡିକ ରହିଛି ସେ ବସ୍ର ସେଭଳି କିଛି
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ପାଲାମଣ୍ଡପ ପୁରୀ ବସଷ୍ଟାଣ୍ଡରେ ବସଟି ଛିଡ଼ା ହୋଇ ରହିଥିଲା ଏବଂ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, କିନ୍ତୁ ଠିକ ସମୟରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଥିଲେ, ନିଆଁ ଲିଭାଇଥିଲେ, ଯାହାଫଳରେ କି ଅନ୍ୟ ସେଠାରେ ଥିବା ଅନ୍ୟ ବସ୍ ଗୁଡ଼ିକୁ ନିଆଁ ବ୍ୟାପି ନଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।